ସାଙ୍ଗମାନେ, ସମସ୍ତେ ଜାଣିଛନ୍ତି ରାତି 12ଟା ପରେ ମହିଳାମିତ୍ରଙ୍କର ଯେମିତିକି ଜନ୍ମଦିନ ହେଇଯିବ। ଖାସ୍ ସେଇଥିପାଇଁ ତ ବୋଉ, ମୁଁ, ଭାଇ, ଛୋଟୁ ଆମେ ଗୋଟେ ଗ୍ୟାଙ୍ଗ ବନେଇଲୁ। ହଇରାଣ କରିବୁ ତ ଭଲସେ କରିବୁ, ଯେମିତି ନାକରୁ ସିଙ୍ଗାଣି ବୋହିଯିବ। ଏଇ ଯୋଉ ଛୋଟ ଛୋଟ ଚିଟ୍ ମୋ ହାତରେ ଦେଖୁଛନ୍ତି, ୟାକୁ ସବୁ ଦାଣ୍ଡରୁ ବାରି ଯାଇ ସବୁଆଡେ ଲୁଚେଇ ଦେଲି, ଯେମିତି ଖୋଜି ଖୋଜି ନୟାନ୍ତ ହେଇଯିବେ। ୟାର ସ୍ପେଶାଲ ଗୋଟେ ଲଙ୍ଗ ଭିଡିଓ ବନାଇଛି, ଯୋଉଟା ମିଷ୍ଟର ଆଦି ଚ୍ୟାନେଲରେ ଆପଣମାନେ ପାଇଯିବେ।
ନଅଟା ଜାଗା ଖୋଜି ଖୋଜି ଭାଉଜ ନୟାନ୍ତ ହେଲା ପରେ ଯାଇ ଗିଫ୍ଟଟା ପାଇଲେ।
ସେ ଗିଫ୍ଟ ଭିତରେ କଣ ଥିବ ସାଙ୍ଗମାନେ, ଟିକେ ଗେସ୍ କରି କହିଲେ। ସାଙ୍ଗମାନେ, ମୋ ବୋଉ ନା ତା ବୋହୁର ଜନ୍ମଦିନ ବୋଲି 9 ଭଜା 6 ତିଅଣ କରି ଥୋଇ ଦେଇଛି, କ୍ଷୀରି, ପୁରୀ, ଆହୁରି କେତେ କଣ। ନାଇଁ ନାଇଁ, କହିଲେ ଦେଖି, ଭାଉଜଙ୍କୁ ଯଦି ମୁଁ ଏମିତି ସାଜସଜା ନ କରିବି, ତାଙ୍କ ହୃଦୟରେ କେଞ୍ଚି କାଞ୍ଚି ହେଇକି ଜାଗାଟା ନ ନେବି, ଆଉ 15 ଦିନ କେମିତି ରହିବି? ସେଇଥିପାଇଁ ଟିକେ ମେକଅପ୍ ସେକଅପ୍ କରେଇ ଦଉଛି। ଆଉ
ସାଙ୍ଗମାନେ, ମୁଁ ଭାଉଜଙ୍କୁ ଯେମିତି ରେଡି କରିଦେଇଛି, ଭାଇ ଖାଲି ଆସି ନୁଙ୍ଗୁ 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 ହେଲା।
ଭାଉଜଙ୍କୁ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ ଛାତ ଉପରେ ଆମେ କାଲି ସାଜସଜା ହେଲେ କଣ ହବ, ବର୍ଥଡେ ଟ୍ୟାଗଟା ଲଗେଇବା ପାଇଁ ଖୁଣ୍ଟ ପୋତିବାକୁ ଭୁଲି ଯାଇଥିଲୁ। ଭାଇ କହୁଛି, ଏତେ ସାରା ନଣନ୍ଦ ଅଛ ଯେତେବେଳେ ଖୁଣ୍ଟର କି ଆବଶ୍ୟକ, ନିଜେ ନିଜେ ଧରିକି ଠିଆ ହେଇଯାଅ। ନାଇଁ ନାଇଁ, କହିଲେ ଦେଖି ସାଙ୍ଗମାନେ, ଖୁଣ୍ଟ ବନିବାକୁ କଣ ଆମେ ଭୋପାଳରୁ ଆସିଛୁ? ଆମେ କାହିଁ ଏକୁଟିଆ ଖୁଣ୍ଟ ବନିବୁ? ବା ତୋ ମାଇପର ଜନ୍ମଦିନ, ତୁ ବି ଖୁଣ୍ଟ ବନ। ଅଜଗରର ଭଉଣୀ ଆଉ ମୋ ହଜିଲା ବେଣ୍ଟକୁ ଦିଆ ହେଇଥିଲା କେକ୍ ଆଣିବାର ଦାୟିତ୍ୱ। ଆଲୋ, କେକ୍ କଣ ଆଣିବେ, ପୁଳାଏ ଦଶି ପୋକ ଧରିକି ଆସିଛନ୍ତି। ପୁଣି ସବୁଯାକ ଦଶି ପୋକ ଉପର ମୁହାଁ। ସେ ଯାହା ଯେମିତି ହଉ କେକ୍ ଟାକୁ କାଟି ଦେଇ ନଣନ୍ଦ ମାନେ ବେଢି ଯାଇଥିଲୁ କେକ୍ ଟାକୁ କେମିତି ଆଟାକ୍ କରିବା ପାଇଁ। ଏତେ ସାରା ନଣନ୍ଦ ଅଛୁ ନା, କାଳେ ଭାଗ ବୁଡିଯିବ। ଆଲୋ, ଆମେ ସବୁ କେକ୍ ଖାଇଦବୁ ବୋଲି ଏ ଟୋକା ତା ମାଇପର କେକ୍ ନେଇକି ପଳେଇଲା। କହୁଛି, ମୁଁ ଆଉ ମୋ ମାଇପ ଆମେ ପରେ ଖୁଆଖୁଇ ହବୁ।